ଫ୍ରେଣ୍ଡସ୍, ମୁଁ ବର୍ଷା ଜବ୍ ଓଡ଼ିଶାକୁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଏକ ପ୍ରାଇଭେଟ୍ ଜବ୍ର ଭେକେନ୍ସିଟି ନେଇକି ଆସିଛି। ଜବ୍ଟି ହେଉଛି ଆପଣଙ୍କର କୋଲଗେଟ୍ କମ୍ପାନୀ ତରଫରୁ ଏବଂ ଫ୍ରେଣ୍ଡସ୍, ଏହାକୁ ଆପଣ ଅନଲାଇନ୍ରେ ଏବଂ ଫ୍ରିରେ ହିଁ ନିଜ ଫୋନ୍ରେ ମାଗଣାରେ ଆବେଦନ କରିପାରିବେ। ଏବଂ ସାଲାରୀ ଏଥିରେ ଆପଣଙ୍କର 45,000 ପର୍ ମନ୍ଥ ରହିଛି ଏବଂ ଟୋଟାଲ୍ ପୋଷ୍ଟ ସଂଖ୍ୟା କହିବା ପାଇଁ ଗଲେ 5000ରୁ ଏବଭ ପୋଷ୍ଟ ରହିଛି। ଏବଂ ଯଦି ଆପଣ କେବଳ 10th pass ହୋଇଥିବେ, ତାହେଲେ ଏହି ଜବ୍ଟିକୁ ପାଇପାରିବେ। ଆସନ୍ତୁ ଜାଣିନେବା କେମିତି ଏହାକୁ ଆବେଦନ କରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, ସମସ୍ତ ଡିଟେଲ୍ସ ଜାଣିନେବା ଏହି ଭିଡ଼ିଓଟି ମାଧ୍ୟମରେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଅର୍ଗାନାଇଜେସନର ନେମ୍ଟି ରହିଛି ଆପଣଙ୍କର କୋଲଗେଟ୍ କମ୍ପାନୀ ରିକ୍ୱାରମେଣ୍ଟ। ଏବଂ ଦେଖନ୍ତୁ କେଉଁ କେଉଁ ପୋଷ୍ଟ ପାଇଁ ଆପଣଙ୍କର ଭେକେନ୍ସି ରହିଛି। ପୋଷ୍ଟ ଗୁଡ଼ିକ ହେଲା ଆପଣଙ୍କର helper post, packer, checker post and other post ପାଇଁ ସବୁ ଭେକେନ୍ସି ରହିଛି। ସେହିପରି ଆସନ୍ତୁ ଜାଣିବା କେତେ ଗୁଡ଼ିଏ ପୋଷ୍ଟର ଭେକେନ୍ସି ରହିଛି। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ରହିଛି ଆପଣଙ୍କର 5000+ ପୋଷ୍ଟର ଭେକେନ୍ସି ରହିଛି। ଏବଂ ଜବ୍ କ୍ୟାଟେଗୋରୀଟା ଦେଖନ୍ତୁ, ଏଇଟା ପ୍ରାଇଭେଟ୍ ଜବ୍, କମ୍ପାନୀ ଜବ୍, କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ନୁହଁ। ଏବଂ ଆପ୍ଲାଏ ମୋଡ଼୍ ଦେଖନ୍ତୁ, ଅନଲାଇନ୍ ଏହାକୁ ଆପଣ ଆପ୍ଲାଏ କରିପାରିବେ, ନିଜ ଫୋନ୍ରେ ଏହାକୁ ଅନଲାଇନ୍ରେ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କେମିତି ରହିଛି। ଦେଖନ୍ତୁ, ନୋ ଏକ୍ଜାମ୍, ଓନ୍ଲି ଇଣ୍ଟରଭ୍ୟୁ। ଆପଣଙ୍କୁ କୌଣସି ଏକ୍ଜାମ୍ ଏଥିପାଇଁ ଦେବାକୁ ପଡ଼ିବ ନାହିଁ, କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ଏବଂ ସାଲାରୀ ଦେଖନ୍ତୁ, 45,000 ଟଙ୍କା ରହିଛି ପର୍ ମନ୍ଥ, ଯାହାକି ବହୁତ ଭଲ ରହିଛି। ଏବଂ ଆପ୍ଲିକେସନ୍ ଫି ଦେଖନ୍ତୁ, no fee for all candidate, କୌଣସି ଫି ଦେବାକୁ ପଡ଼ିବ ନାହିଁ, ସମସ୍ତେ ଏହାକୁ ମାଗଣାରେ ହିଁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ next, who can apply? All India candidates ଏହାକୁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନଟା ରହିଛି ଆପଣଙ୍କର ଏନିହୋୟାର ଇନ୍ ଇଣ୍ଡିଆ। ଆପଣ ଇଣ୍ଡିଆରେ ଯେକୌଣସି ସ୍ଥାନରେ ଏହି ଜବ୍ଟି ପାଇପାରିବେ। ଏବଂ how to apply ଦେଖନ୍ତୁ, ଅନଲାଇନ୍ରେ ହିଁ ଏହାକୁ ଆପ୍ଲାଏ କରିବା ପାଇଁ ପଡ଼ିବ। ସେହିପରି ନେକ୍ସଟ ଆସନ୍ତୁ ଜାଣିବା ଏହି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ଦେଖନ୍ତୁ, ପ୍ରଥମରେ ରହିଛି ଆପଣଙ୍କର 10th pass and above. ଆପଣ ଯଦି ମିନିମମ୍ କ୍ୱାଲିଫିକେସନ୍ 10th pass ହୋଇଥିବ, ତାହେଲେ ଚଳିବ ଏବଂ ଯଦି ଏବଭ୍ ରହିଛି, ତାହେଲେ ମଧ୍ୟ ଚଳିବ। ଏବଂ ଦେଖନ୍ତୁ, ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍, ଆପଣଙ୍କର ଯେମିତି ପୋଷ୍ଟ ରହିଛି, ତାରି ଅନୁସାରେ ଆପଣଙ୍କର କ୍ୱାଲିଫିକେସନ୍ ମଧ୍ୟ ରହିଛି। ଏ ଜବ୍ ବିଷୟରେ ଅଧିକା ଜାଣିବା ପାଇଁ ହେଲେ ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଇଠୁ ଯାଇ ଆପଣ ଏଇ ଜବ୍ ବିଷୟରେ ଅଧିକା ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ସେହିପରି ନେକ୍ସଟ ଏଜ୍ ଲିମିଟ୍ ରହିଛି ଆପଣଙ୍କର, ମିନିମମ୍ ଏଜ୍ ରହିଛି ଆପଣଙ୍କର 18 ବର୍ଷ ଏବଂ ମ୍ୟାକ୍ସିମମ୍ ରହିଛି ଆପଣଙ୍କର 45 ବର୍ଷ। ତେଣୁ ଯେଉଁମାନେ 18ରୁ 45 ବର୍ଷ ବୟସ ଭିତରେ ହୋଇଥିବେ, ସେମାନେ ହିଁ ଏହି ଫର୍ମଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଏହାର ଆପ୍ଲାଏର ଷ୍ଟାର୍ଟ ଡେଟ୍ ରହିଛି, ଅଲରେଡ଼ି ଷ୍ଟାର୍ଟେଡ଼ ହେଇଗଲାଣି। ଏବଂ ଲାଷ୍ଟ ଡେଟ୍ ଦେଖନ୍ତୁ, ଏଜ୍ ସୁନ୍ ଏଜ୍ ପସିବୁଲ୍। ଏ 5000 ଯେଉଁ ପୋଷ୍ଟର ଭେକେନ୍ସି ରହିଛି, ତାହା ଯେତେ ପର୍ଯ୍ୟନ୍ତ ପୂରଣ ନ ହୋଇଛି, ସେତେ ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲାଏ ଚାଲୁ ରହିବ। ତେଣୁ ଆପଣ ଯେତେ ଶୀଘ୍ର ପାରୁଛନ୍ତି, ସେତେ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଏବଂ ଦେଖନ୍ତୁ, ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଇଠୁ ଯାଇକି ଆପଣ ଫର୍ମଟିକୁ ଆବେଦନ କରିପାରିବେ। ତେଣୁ ଫ୍ରେଣ୍ଡସ୍, ଏହା ଥିଲା କୋଲଗେଟ୍ କମ୍ପାନୀ ତରଫରୁ ଆସିଥିବା ରିକ୍ୱାରମେଣ୍ଟ। ଯଦି ଆପଣଙ୍କୁ ଏହି ଜବ୍ ବିଷୟରେ କିଛି ଅଧିକା ଜାଣିବାର ଅଛି ବା କିଛି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ, ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ନିଶ୍ଚୟ ଦେବୁ। ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ପାଇଁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ଜାଣିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।